ରାୟଗଡ଼ ବିପିଏମ୍ ଲତିକା ଦେବୀଙ୍କୁ ମହଙ୍ଗା ପଡ଼ିଲା ସାମ୍ବାଦିକଙ୍କ ନାଁରେ ମିଥ୍ୟା ମାମଲା, ଶେଷରେ କାଶୀନଗର ହେଲେ ବଦଳି। ଗଜପତି ଜିଲ୍ଲା ରାୟଗଡ଼ ବିପିଏମ୍ ଲତିକା ଦେବୀଙ୍କୁ ବଦଳି କରାଯାଇଛି। ଗଜପତି ଜିଲ୍ଲାପାଳ ସ୍ମୃତି ରଞ୍ଜନ ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଏହି ବଦଳି ହୋଇଥିବାର ଜଣାପଡ଼ିଛି। ରାୟଗଡ଼ ବିପିଏମ୍ ଲତିକା ଦେବୀଙ୍କ ନାଁରେ ହିତାଧିକାରୀମାନଙ୍କୁ ଛେଳି କିଣା ବିକାରେ ବ୍ୟାପକ ଅନିୟମିତତା ହୋଇଥିବାକୁ ନେଇ କେତେକ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା, ଯାହାକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଖବର ପ୍ରକାଶିତ କରିଥିବା ଚାରିଜଣ ସାମ୍ବାଦିକ ଓ ବିପିଏମ୍ ଲତିକା ଦେବୀଙ୍କ ମଧ୍ୟରେ ବିବାଦ ହୋଇଥିଲା, ଯାହାକୁ ନେଇ ଉଭୟ ପକ୍ଷରୁ ରାୟଗଡ଼ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ତେବେ ଚାରିଜଣ ସାମ୍ବାଦିକଙ୍କ ବିରୁଦ୍ଧରେ ମିଥ୍ୟା କେସ୍ ମାମଲା ରୁଜୁ କରାଯାଇଛି। ବିପିଏମ୍ଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ଧାରଣା ଓ ପ୍ରତିବାଦ କରି 3 ଦିନ ଧରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରତିବାଦ ଚାଲୁ ରହିଥିଲା ସାମ୍ବାଦିକ ସଂଘ। ସାମ୍ବାଦିକମାନଙ୍କର 3 ଦିନ ବ୍ୟାପୀ ଧାରଣା ପରେ ଗତକାଲି ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନ ଏହି ମାମଲାରେ ହସ୍ତକ୍ଷେପ କରି ବିବାଦୀୟ ବିପିଏମ୍କୁ ଜିଲ୍ଲାର ଅନ୍ୟ ଏକ ବ୍ଲକ କାଶୀନଗରକୁ ବଦଳି କରାଯାଇଥିବା ଜଣାପଡ଼ିଛି, ଯାହାକୁ ନେଇ ଆନ୍ଦୋଳନରତ ସାମ୍ବାଦିକ ସଂଘ ପକ୍ଷରୁ ସ୍ୱାଗତ କରାଯାଇଛି। ସୂଚନାଯୋଗ୍ୟ ଯେ ରାୟଗଡ଼ ବିପିଏମ୍ ଲତିକା ଦେବୀଙ୍କୁ କାଶୀନଗର ବ୍ଲକର ବିପିଏମ୍ ଭାବେ ବଦଳି କରାଯାଇଥିବା ବେଳେ ଗୋସାଣୀ ବିପିଏମ୍ ତିରୁପତି ଚେଲିଙ୍କୁ ଅତିରିକ୍ତ ଭାବେ ରାୟଗଡ଼ ବ୍ଲକର ବିପିଏମ୍ ଭାବେ ଦାୟିତ୍ୱ ତୁଲାଇବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକାଶ କରାଯାଇଥିବା ଅଫିସ ଅର୍ଡରରେ ଉଲ୍ଲେଖ ରହିଛି। ଗଜପତିରୁ ଶିଶିର କୁମାର ଗୌଡ଼ଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।